ଆଜିର ସାଲାଡ଼। ବୁଧବାର ଆଜି। ଓ ନାଇଁ ନାଇଁ, ମୁଣ୍ଡ ଖାଇବିନି, ମୁଣ୍ଡ ଖାଇବିନି। ମୋ ଲାଗି 2 ପିସ୍ ଆଣେ, ଗର 2ଟା ଆଣେ। ଆଜି ବୁଧବାର, ଆମିଷ ବାର, ମାଛ ଆଜି ଆସିଛି, ତେଣୁ ସାଲାଡ଼ ମଧ୍ୟ ଦଳା ହେଲା। ପ୍ରାୟ 20 ଦିନ କି 25 ଦିନ ହେବ ସାଲାଡ଼ ହେଇନି। ପେଟ ଭଲ ନଥିଲା, ଦେହ ଭଲ ନଥିଲା। ଆଉ 15 ଦିନ ହେବ ଆମିଷ ଖିଆ ହେଇନି, ମାଛ ବି ଖିଆ ହେଇନି, ମାଛ କି ଚିକେନ୍ ଫିକେନ୍ ଖିଆ ହେଇନି। ତେଣୁ ଆଜି ଦେହ ଟିକେ ଭଲ ଅଛି, ପେଟ ଫେଟ ଭଲ ହେଇଯାଇଛି। ଆଜି ମାଛ ବାରି ଅଛି, ମାଛ ଆସିଛି, ସାଲାଡ଼ ମଧ୍ୟ ଆଜି ଦଳିବି। ସାଲାଡ଼ ବୋଧେ ମାସେ ପାଖାପାଖି ହେଲାଣି ସାଲାଡ଼ ହେଇନି। ସାଲାଡ଼ ଖାଇଥିଲି ଝିଅ ଘରେ, ଇଲିଶି ମାଛ ସାଲାଡ଼ ହେଇଥିଲା ଲିପି ଘରେ। ଆଜି ଚୁନା ମାଛ ଆଇଛି, ଭାତ ଗୁଡ଼ାକ ପୁଳାଇ ଦେଇଛି। ଆରେ ଶୁଭୁଛି, ଏ ଭାତ କ'ଣ ଏତେ ଦେଇଯିବେ? ହଉ, ମୁଁ ଖାଇଦେବି, ଭୋକ ଲାଗିଲାଣି। ମାଛ ହେଇଛି ଆଜି, ଖାଇଦେବି। ବହେ ଭାତ ଦେଇଛି। ଭାକୁର ମାଛ ଆଜି ଗୋଟେ ଅଳ୍ପ 650 ଗ୍ରାମ ଭାକୁର ଜମା ଆଣିଥିଲି, 7 ପିସ୍ ହେଇଥିଲା। ଆଉ ତା ସହିତ ଚୁନା ବି ଆଣିଥିଲି, ମଉରାଳି, ବଢ଼ିଆ ବଢ଼ିଆ ବଡ଼ ବଡ଼ ମଉରାଳି, ବିହନିଆ ମଉରାଳି ଜୁଟିଲା, ତାକୁ ଆଣିଥିଲି। ଭାକୁର ମାଛ ଝୋଳ ହେଇଛି ଦେଖନ୍ତୁ ଆଜି। ସେ ମାଛ ଦୁଇଟା ମୁଁ ଭାଜିଲି, ମଉରାଳି ମାଛ। ଏଇଟାକୁ ଭାଜି ପାରିବିନି ଭଲ ଭାବରେ ବୋଲି ତ ଭଲ ହେଇଛି ତରକାରୀ। ଆମ ଘର ମଣ୍ଡା ତରକାରୀ ଭଲ ରାନ୍ଧେ। ଚୁନା ମାଛ ଭାଜିଲେ ଅକଳିଆ କରିଦେବ। ସେ ଲାଗି ଆଣିଲି ଜମା 250। ଆରେ ମୋତେ ବିହନ ଦବୁନୁ କି? ବିହନ ବିହନ ଦଉନୁ। ଏ କର ଦେ, ଥାଉ ସେଠି।
ଆଉ ଗୋଟେ ପିସ୍ ଆଣି ଦଉଛି।
ମୁଁ ଖାଇଲେ ଦେବି। ଭାକୁରଟା ବିହନ ହେଇଥିଲା। 100 ଖଣ୍ଡେ ବିହନ ବାହାରିଲା, ଛୋଟିଆ ଭାକୁରଟି। ଟିଭି ଚାଲିଛି, କ'ଣ ଗୋଟା ଫିଲ୍ମ ଦେଉଛି, ଦକ୍ଷିଣ ଭାରତୀୟ ଫିଲ୍ମ। ମୋ ଖାଇବା ଜାଗାଟା ମୁଁ ପରିବର୍ତ୍ତନ କରିଦେଇଛି। ମୁଁ କହିଲି ଏ ମାଛ ବୋଧେ ବିଲେଇ ନେଇଗଲା।
ଭଲ ତରକାରୀ।
ହୁଁ, ତରକାରୀ ଭଲ ଲାଗୁଛି।
ଫୋପାଡ଼ି ଦେ।
ତରକାରୀ ଭଲ ଲାଗୁଛି। ମାଛ ଆଉ ଟିକେ ଭାଜି ହେଇଥାନ୍ତା କି?
କାଇଁ ପୋଡ଼ିକି ଚୋବେଇ ରଡ଼ ରଡ଼ ପୋଡ଼ା।
ଭଲ ଲାଗୁଛି ତରକାରୀ।
ଆଉ ଗୋଟା ପିସ୍ ବାଛିଦେବି ଆଉ ଖାଇଦେବ ସଇଲା।
ଖାଇସାରେ। ପେଟ ଟିକେ ସଜାଡ଼ି ହେଇଛି, ଫେର ଆଜି ପଡ଼ିଲାଣି ବିହନ ମାଛ ସାଲାଡ଼। ଗୋଟା ଗୋଟା କରି ମୁଁ ମଉରାଳି ମାଛକୁ ମୁଁ ଭାଜିଲି ଆଜି ଆସିକିରି କଡ଼ାରେ ଗୋଟା ଗୋଟା କରି ଭାଜିଲି, ଦି ପାଖ ଓଲଟେଇକିରି। ନା, ଏତେ ଖାଇଲେ ପେଟ ଭଲ ଲାଗିବନି। ଆଉ 250 ମାତ୍ର ଆଣିଥିଲି, କେବଳ ମୋତେ ସମୟ ଥିଲା ବୋଲି 250 ଆଣିଛି। ଗୋଟା ଗୋଟା କରି ଭାଜିଲି ଭଲ କରି ପୋଡ଼ ପୋଡ଼ କରି, ଶୁକ୍ରବାର ହେବ। ଭଲ ଆଣିଲି। ଆଉ ଟିକେ ଝୋଳ ଦେ ମୋତେ। ଦଉନୁ। ନାଞ୍ଜ ଦବୁନୁ, ମୁଁ ସେ କଣ୍ଟା ଖାଇପାରିବିନି। ନା, ଭାତ ଗୁଡ଼ା ବହେ ଦେଇଛୁ, ଖାଇଲୁ ସବୁ। କ'ଣ?
ଏତିକି ଖଣ୍ଡେ ବାହାରିବ, ଆଉ ସବୁ ବାହାରିବ।
ରୋହି ସବୁଦିନ ଖାଉଛୁ। ଓ, ଭାରି ପାଟି ପଡୁଛି। ଏତେ ଗୁଡ଼ା ଝୋଳ ଦେଲୁ, ଏତେ କ'ଣ ଖାଇପାରିବି? ଏତେ ଗୋଳେଇଲିଣି, ଆଉ କ'ଣ ଛାଣିକିରି ଖାଇବି ପଖାଳ କରିକି।
ମାଛଟା ଟିକେ କଡ଼ା ଭାଜିଥାନ୍ତୁ, ବଡ଼ ମାଛ। ଏ ବିହନ ଯେଉଁ ଲଙ୍କା ପକେଇଛୁ, ଖାଇଲା ଲାଗୁଛି।
କେନ୍ଦ୍ରାପଡ଼ା ଗଲେ ବିହନ କିଣିକି ଆଣିବ।
ହଁ, ପେଟ ଖରାପ କରୁଛି ବେଶୀ ଖାଇଲା। ବିହନ ଯେଉଁ ବିକ୍ରି ହେଉଛି, ସେ ଆନ୍ଧ୍ରା ମାଛ ବିହନ। ଦେଶୀ ମାଛର ବିହନ ଯିଏ ବାହାରିବ, ଦେଶୀ ବାଲା ନେଇଯାଉଛନ୍ତି, ଆନ୍ଧ୍ରା ବାଲା କାଟିକି ଦେଇଦେବେ। ଆନ୍ଧ୍ରା ମାଛର ବିହନ ଗୁଡ଼ା ଦିଅନ୍ତି, ବିକନ୍ତି ଅଲଗା, ଏଇଟା ଭଲ। ବାସି ମାଛ। କେଉଁ ଦିନରୁ ପଡ଼ି ପଡ଼ିକା ଆଉଛି। ଆରେ କ'ଣ ପକେଇ ପିଆଜ ଆଉ କ'ଣ ବିହନରେ?
ପିଆଜ,